ବର୍ତ୍ତମାନ ଆମେ ଯାଉଛୁ for the most awaited dish ପାଇଁ, ଯାହାକି ତିଆରି ହେବ ଲକ୍ଷ୍ମୀ ଭାଉଜଙ୍କ ହାତରୁ। ଆପଣ କୁହନ୍ତୁ, ଏ ଡିଶ୍ଟାର ନାଁ କ'ଣ?
ଅମୃତଭଣ୍ଡା ଚିକେନ୍ ପୋଡ଼ା।
ଅମୃତଭଣ୍ଡା ଚିକେନ ପୋଡ଼ା ମାନେ ଅମୃତଭଣ୍ଡାକୁ କାଟିବେ, ତାକୁ ଚିକେନ ଦେହରେ ମିଶେଇକି?
ନାଇଁ, ସେଟାକେ ଅମୃତଭଣ୍ଡାକୁ କୋରା ହେଇଛି ଏବଂ ସେଥିରେ ଆମେ ଚିକେନକୁ ଭରିକି ସିଲ୍ କରିବା ଏବଂ ତାକୁ ପୋଡ଼େଇବା।
ହୁଁ ହୁଁ ଟେଷ୍ଟି ଆଇଟମଟିଏ, ବିଲକୁଲ ବି ଡେରି କରିବାନି। କ'ଣ କ'ଣ ରଖିଛନ୍ତି ଆଗେ କୁହନ୍ତୁ।
ଏଥିରେ ମୁଁ ରଖିଛି ଚିକେନ୍ ରଖିଛି 300 ଗ୍ରାମ ଏବଂ ଅମୃତଭଣ୍ଡା ଏଇଟା କୋରିକି ରଖିଛି ଏମିତି ଏବଂ ଟିକେ ପାଚି ଯାଇଛି ଯେଉଁ, ଏଇଟା ବହୁତ ଟେଷ୍ଟି ଲାଗିବ ସେଠି ଚିକେନକୁ ରଖିଲେ।
ଆଜ୍ଞା ଆଜ୍ଞା
ଆଉ ତା ସାଙ୍ଗରେ ରଖିଛି ମସଲା ବଟା, ଆଉ ସେ ଲୁଣ ରଖିଛି, ତେଲ ରଖିଛି ଏବଂ ହଳଦୀ ରଖିଛି।
ଆଚ୍ଛା, ହଁ ହଁ ହଁ
ଆଉ ତାକୁ କଭର କରି ପୋଡ଼ିବା ପାଇଁ ରଖିଛୁ। ସେଟା ଅଟାକୁ ସେ ଭିତରେ ଆମେ ସିଲ୍ କରିବା ପାଇଁ ସେଟା ଅଟା ଚକଟ।
ଆଚ୍ଛା, ସିଲ୍ କରିବା ପାଇଁ ସେଇଥିପାଇଁ ଢାଙ୍କୁଣୀ ଭଳିଆ ଏଇଟା କାଟିକି ରହୁଛନ୍ତି।
ହଁ, କାଟି।
କିନ୍ତୁ ମୋତେ କୁହନ୍ତୁ, ଏଇ ଯେଉଁ ମସଲା ବିଷୟରେ ଆପଣ କହିଲେ, ଏଇ ମସଲାରେ କ'ଣ କ'ଣ ମିଶେଇଛନ୍ତି?
ଏଇ ମସଲାରେ ମୁଁ ରଖିଛି ପିଆଜ ଦେଇଛି, ଆଉ ଜିରା ଦେଇଛି, ଶୁଖା ଲଙ୍କା ଦେଇଛି, ଆଉ ଯେ ରସୁଣ ଦିଆହେଇଛି, ଆଉ ଅଦା ଦିଆହେଇଛି, ପେଷ୍ଟ କରାହେଇଛି ସେଟାକୁ।
ହୁଁ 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 ବାহ, କେତେ ସାରା ଇନଗ୍ରିଡ଼ିଏଣ୍ଟ ରଖିଛନ୍ତି, କେତେ ବଢ଼ିଆ ଆଇଟମ୍ ଟିକେ ବନେଇବା ପାଇଁ ଯାଉଛନ୍ତି। ଆରମ୍ଭ କେମିତି କ'ଣ କରିବେ?
ପ୍ରଥମେ ଆମେ ଚିକେନରେ ଆମେ ସେଇ ମସଲା ବଟା ଯେଉଁ ରଖିଛେ, ସେ ମସଲା ବଟାକୁ ଆମେ ଚିକେନରେ ମିକ୍ସ କରିବା। ତା ଦେହରୁ ଆମେ 3-4 ଚାମଚ ସେଥିରେ ପକାଇବା।
ପକେଇକି ମ୍ୟାରିନେଟ୍ କରିବେ ନାଇଁ? ବହୁତ ବଢ଼ିଆ। ଆଉ କିଛି ପକେଇବେନି ବର୍ତ୍ତମାନ?
ତାପରେ ଆମେ ଏଥିରେ ହଳଦୀ ପକାଇବା।
ହଳଦୀ ପକେଇବା। କେତେ ପକେଇବା ହଳଦୀ?
ହଳଦୀ 1 ଚାମଚ ପକାଇବା। ତାପରେ ତାକୁ ଟିକେ ମିକ୍ସ କରିଦେବା।
କରିଦିଅନ୍ତୁ ମିକ୍ସ।
ତାପରେ ଆମେ ଏଥିରେ ଲୁଣ ଟିକେ ଦେବା।
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ପକାଇବା। ତାପରେ ଆମେ ଏଥିରେ ତେଲ ଟିକେ ଦେବା।
ଏମିତି ଏକ ଟ୍ରାଡିସନାଲ ୟୁନିକ୍ ଆଇଟମ୍ ପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବା?
ଏଥିରେ ଆମେ 2-3 ଚାମଚ ପକାଇବା
ଠିକ୍ ଅଛି,
ଆଉ ତାକୁ ଆମେ ମିକ୍ସ କରିଦେବା।
ଠିକ୍ ଅଛି। ଭାଉଜ, ଏତେ ଗୋଳେଇଲେଣି ଆପଣ, ଆଉ କେତେ ସମୟ ଗୋଳେଇବା?
ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆଉ ଗୋଳେଇବା। ଶୁଭମ ଭାଇ, ଏବେ ମସଲାଟା ଚିକେନରେ ମିକ୍ସ ହେଇଗଲାଣି।
ଆଜ୍ଞା,
ତାପରେ ଆମେ ସେଇ ଅମୃତଭଣ୍ଡା ଭିତରେ ଏଟାକୁ ପୂରେଇବା।
ଠିକ୍ ଅଛି।
ଶୁଭମ ଭାଇ, ଏବେ ତ ମସଲା ଦିଆ ଚିକେନ ସବୁ ଫିକ୍ସ, ସେ ଭିତରେ ବଢ଼ିଆ ଭାବରେ ଭର୍ତ୍ତି ହେଇଗଲା।
ଆଜ୍ଞା,
ତାପରେ ଆମେ ସେ ଠିପିକୁ ଖାପିଦେବା, ବନ୍ଦ କରିଦେବା।
ବନ୍ଦ କରିଦେବା। ଠିକ୍ ଅଛି। ୱାଓ,
ଶୁଭମ ଭାଇ, ଏବେ ଆମର ଏଇଟା ଅଟାଟା ଫିକ୍ସড ହେଇଗଲା। ତାପରେ ମୁଁ ଅଙ୍ଗାର ରଖିଛି, ମୁଁ ଆଣୁଛି ଆଉ ତାକୁ ପୋଡ଼େଇବା।
ଆଜ୍ଞା, ବା ଅଙ୍ଗାର ବି ରେଡ଼ି କରି ରଖିଛନ୍ତି ପୁରାପୁରି।
ଅଙ୍ଗାର ରେଡ଼ିକି ରଖିଛି।
ଠିକ୍ ଅଛି, ତାହେଲେ ଆଣନ୍ତୁ। ତାହେଲେ ଏବେ ଆକୁ ତା ଦେହରେ ରଖିଦେବା।
ସେ ମଝିରେ ଗାତ ଟିକେ କରିଦିଏ।
ହଁ,
ତାପରେ ଆମେ ତାକୁ ସେ ଗାତ ଭିତରେ ରଖିଦେବା। ଏବେ ଏଇ ଗାତ ଭିତରେ ସେ ଅମୃତଭଣ୍ଡାଟା ରଖିଦେବା।
ଏଇଟା ତାପରେ ତାକୁ ସାଇଡ଼ରୁ ନିଆଁ ପକେଇଦେବା ତାପରେ।
ତାପରେ ନିଆଁ ପକେଇଦେବା ଏବଂ
ଠିକ୍ ଅଛି। ଭାଉଜ, ମୋତେ ଲାଗୁଛି ବୋଧେ ପ୍ରାୟ ପ୍ରାୟ ହେଇଗଲାଣି, ତାହେଲେ ଆକୁ ବାହାର କରିଦେବା।
ହଁ ଶୁଭମ ଭାଇ, ଏବେ ଏଇଟା ହେଇଗଲାଣି।
ଆଜ୍ଞା,
ଏବେ ଆମେ ତାକୁ ବାହାର କରିଦେବା। ଏବେ ଏଇଟା ସଫା ହେଇଗଲା ଆଉ ଏବେ ଆମେ ଏଟାକୁ କାଢ଼ିଦେବା।
ଠିକ୍ ଅଛି। ୱାଓ, ବହୁତ ବଢ଼ିଆ ହେଇଛି। ପପିଆ ଭିତରେ ପୁରା ଏକଦମ ଭଲ ଭାବରେ ସିଝି ହେଇଛି, ଆଉ ବିଲକୁଲ ବି ଡେରି କରିବା ପାଇଁ ଇଚ୍ଛା ହଉନି।
ଏବେ ଦଉଛି କାଢ଼ିକି, ଟିକେ ଟେଷ୍ଟ କର ଶୁଭମ ଭାଇ, କେମିତି ଲାଗୁଛି କହ।
ନିଶ୍ଚୟ ନିଶ୍ଚୟ। ଆହ, ବଢ଼ିଆ ବାସ୍ନା ବି ହେଉଛି।
ଶୁଭମ ଭାଇ, ଅମୃତଭଣ୍ଡା ଚିକେନ ପୋଡ଼ା କେମିତି ହେଇଛି ଖାଇକି ଏବେ କୁହ ତ କେମିତି ଲାଗୁଛି?
ଆଜ୍ଞା, ନିଶ୍ଚିତ ଭାବରେ ଏତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ପାଚିଲା ଅମୃତଭଣ୍ଡା ଯେମିତି ଛୋଟ ଛୋଟ ପିସ୍ କରି କଟା ହେଇକି ଦିଆହେଇଛି, ସେଇଭଳିଆ କଲର୍ ଆସିଛି। ବହୁତ ସୁନ୍ଦର ଆଜ୍ଞା ଦେଖାଯାଉଛି। ୱାଓ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ପାଟିକୁ ବହୁତ ସୁନ୍ଦର ଲାଗୁଛି।
ଯେଉଁ ଅମୃତଭଣ୍ଡାଟି ପାଚି ଯାଇଥିଲା, ତା ଚାରିପଟେ ଯେଉଁ ଟିକେ ଟିକେ କ୍ରିମି କ୍ରିମି ଅମୃତଭଣ୍ଡା ଲାଗିଥିଲା, ସେଗୁଡ଼ିକ ଚିକେନରେ ଗୋଟେ ବଢ଼ିଆ ଫ୍ଲେଭରଟେ ଆଡ଼୍ କରୁଛି। ପୁରା ଏକଦମ କ୍ରିମ୍ କ୍ରିମ୍ ଲାଗୁଛି, କାହିଁକିନା ପପେୟାର ଫ୍ଲେଭର ଅଛି। ଚିକେନ୍ ଗୁଡ଼ିକର ମସଲା ସାଙ୍ଗରେ ବହୁତ ବଢ଼ିଆ ମ୍ୟାରିନେଟ୍ ହେଇଛି। ଚିକେନ୍ ଅଳ୍ପ ଅଳ୍ପ ପୋଡ଼ିଛି ମଧ୍ୟ। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ।
ପ୍ରଥମେ ଅମୃତଭଣ୍ଡାକୁ ମଝିରୁ ଦୁଇ ଭାଗ କରି କାଟି ତା ଭିତରୁ ମଞ୍ଜିକୁ ବାହାର କରି ଦିଅନ୍ତୁ। ଚିକେନରେ ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ ପକାନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ଓ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଫାଳେ ଅମୃତଭଣ୍ଡା ଭିତରେ ମସଲା ଗୋଳା ଚିକେନକୁ ରଖି ଆର ଫାଳ ଅମୃତଭଣ୍ଡାଟିକୁ ଯୋଡ଼ି ଦିଅନ୍ତୁ। ସେହି ଅମୃତଭଣ୍ଡାକୁ ଅଟା ଚକଟା ଦ୍ୱାରା ବନ୍ଦ କରି ଅଙ୍ଗାର ନିଆଁ ଉପରେ ରଖନ୍ତୁ। ତା ଉପରେ ଆଉ କିଛି ଅଙ୍ଗାର ନିଆଁ ରଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଚିକେନ ପୋଡ଼ା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।